ପୁତୁଲ ପରୀକ୍ଷା ଦେଇ ବାହାରିଲେନ, ଭଗବାନଙ୍କୁ ଜୁହାର କରୁଛନ୍। ଠାକୁରଙ୍କୁ ଜୁହାର କଲ ବେଟା? ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ କରିବେ ମୋ ଧନକେ, ବୁଦ୍ଧି ବିଦ୍ୟା ଦିଅ, ପାଠ ଯହ ଆସୁ।
ହ୍ୟାଲୋ।
ଆଉ କୁଆଡ଼େ ବାହାରିଲ?
ଏକ୍ଜାମ।
ତୁମ ଏକ୍ଜାମ୍ ଅଛି? ମୋ ଧନର ଏକ୍ଜାମ୍ ଅଛି, ସେ ବାହାରିଲେଣି ସ୍କୁଲ ନା ବେଟା?
ହଁ।
ଏପଟେ ଦେଖିଲ, ଫ୍ରେଣ୍ଡ ମାନଙ୍କୁ କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ଦେଖ, ମୋ ଧନ ଆଜି ଏକ୍ଜାମ୍ ଅଛି, ତାଙ୍କର ମ୍ୟାଥ୍ ଏକ୍ଜାମ୍ ଅଛି। ଓନିଅନ୍ ଅଏଲ୍, ଚୁଟି ବେଶୀ ଝଡ଼ୁଛି ଯେ ଓନିଅନ୍ ଅଏଲ୍ଟା ଭଲ ବୋଲୁଛନ୍ ଯେ ଆନିଛି। ଆଉ ଏଇଟା କଣ୍ଡିସନର୍ ମାମାଆର୍ଥର। ଆଉ ଆସିଯାଇଛି ସାମ୍ପୁ। ଦେଖୁନ୍, ଆଉ ଦୁଇଟା ପାର୍ସଲ ଆସିଛେ, ଆଉ ମିହିର ବାବୁ ଅନବକ୍ସିଂ କରୁଛନ୍। ସୁ ଆସିଛେ, ମାନେ ୱାକ୍ କରବାର୍ ଲାଗି ଟ୍ରେଡମିଲରେ। ଦେଖୁନ୍, ଇ ବୋର୍ଡଟା ମାନେ ବହୁତ ଫ୍ଲେକ୍ସିବଲ୍ ଅଛେ। ଇ କେନ୍ତା ପୁରା କପଡ଼ା ନିଚୋଡ଼ଲା ବୋଲେ ପୁରା ନିଚୋଡ଼ି ଦଉଛନ୍। ବହୁତ ବଢ଼ିଆ ସଫ୍ଟ ଅଛେ। ପୁରା ୱାକ୍ର ଲାଗି। ଫ୍ରିଜ୍ କଭର ଆସିଛି। କେତେ ଲେଖା ହେଇଛେ? କପଡ଼ାଟା କେନ୍ତା ଭଲ ଅଛି?
ଗାଡ଼ି ସିଟ୍ କଭର ଟାଇପର ଅଛି। ଗାଡ଼ି ଯେନ୍ତା ସିଟ୍ କଭର ଲାଗ୍ସି, କପଡ଼ା ନେସି।
ଏ ଦେଖୁନ୍, ଆଉ କାଣା କାଣା ଅଛେ। ପ୍ୟାକେଟ୍ ଗୋଟେ ବସ୍ତାରେ ଦେଇଛନ୍ତି, ଛୋଟ ବସ୍ତାରେ। ତ ବାଦାମ, ଆଲମଣ୍ଡ, କାଲିଫର୍ଣ୍ଣିଆ ଆଲମଣ୍ଡ। ଆଉ ସେ 1 କିଲୋ ନେଇକି ଆସିଛୁ। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ରେଡ଼ି ହେଇସାରିଲିନ, ଯାଉଛେ ପୁତୁର ସ୍କୁଲ ଯିମି। ସ୍କୁଲରେ ଡକେଇଥିଲେ, ମାନେ ମୁଇଁ ଆଉ ମିହିର ଯିମୁ। ମିହିର ବାବୁ ବି ଅଫିସରୁ ଆସିଲେନ, ଆଉ ମୁଇଁ ରୋଷେଇ କରିଦେଇ ସାରିଲିନ। ଟାଇମ୍ ହେଲାନ 10ଟା 15, ଆଉ ଆମେ ବାହାରୁଛୁ, ସ୍କୁଲ ଯିମୁ। ଆଉ ଗଲା ପରେ ସ୍କୁଲ ଆପଣମାନଙ୍କୁ ଦେଖାମି। ଆମେ ବାହାରିକି ଯାଉଛୁ। ପୁତୁଲ ଘର ସ୍କୁଲ ଆସିକି ପହଞ୍ଚିଲୁ ନା।
ପଇସା ସରିଲାଣି?
ପୁତୁଲ ସ୍କୁଲ ଛୁଟି ହେଲାନ ନା ବେଟା? ଏ ଟର୍କିସ୍ କେଠି କ'ଣ ପାଇଁ ଭର୍ତ୍ତି ନା?
ଏଇଟା ପଡ଼ିଯିବ।
ଇଏ ମସିନ୍ରେ ଲଙ୍କା ଭେଲୁଆ ମଞ୍ଜିକେ ସବୁ ମାନେ ସିଝା ହେଇଯାଉଛି। ସିଝା ହେଇ ସାରିଲା ପରେ ଯାଇକି କଟିଂ କଟା ହେବା। ଲଙ୍କା ଭେଲୁଆ ମଞ୍ଜି ମସିନ୍ରେ ସବୁ ଯେନ୍ କଟିଂ କରାହଉଛେ, ଆସିକି ଇଏ ଲେଡ଼ିଟା ମାନେ ସବୁ ସଫା କରିଦଉଛନ୍, ଅଲଗା ଅଲଗା କରିଦଉଛନ୍। ଆଉ ଯେନ୍ଟା ବାକି ରହିଯାଇଛି, ନିଜେ ସେ କଟାର ଗୋଟେ ଧରିକି କାଟୁଛନ୍। ଲଙ୍କା ଭେଲୁଆ ମଞ୍ଜିକେ ଇଏ ମସିନ୍ କେନ୍ତା ଦେଖୁନ୍ କାଟି ଦଉଛେ, ଦୁଇ ସାଇଡ଼ରୁ କାଟି ଦଉଛେ। କାଟିଦେଲେ ମାନେ ମଞ୍ଜିଟା କାଜୁଟା ବାହାରି ପଡ଼ବା। କାଜୁ ସିନା ସବୁ ବାଛି ଦଉଛେ, ଯେନ୍ଟା ଭଲ୍ ଭଲ୍ଟା ଗୋଟେ ସାଇଡ଼୍ରେ ରଖୁଛନ୍, ଆଉ ଯେନ୍ଟା ଟୁ ପିସେସ୍ ବାଲା ୱାନ୍ ପିସେସ୍ ବି ଗୋଟେ ସାଇଡ଼୍ ରଖୁଛନ୍, ଟୁ ପିସେସ୍ ରଖୁଛନ୍, ଆଉ ସବୁ ଯେନ୍ଟା ଭଲ୍ଟା ଖରାପଟା ସବୁ ବାଛି ଦେଇକି ରଖୁଛନ୍।
ଏଇଟା ଡାଇରେକ୍ଟ ହେନୁ ଉଚଲେଇ ଦେଲେ ହେନ୍ତା ହଉଛେ କି ତାକେ ଫେର୍ ମସିନ୍ରେ ପକେଇକିରି ଏଇଟା ସଫା କରୁଛନ୍?
ଏଟା ଦିଆହବ, ଭଜା ହବ, ଏଟା କଞ୍ଚା।
ଏଇଟା କଞ୍ଚା ଅଛି, ଏଇଟା ତାକୁ ଭାଜିବେ।
ଭଜା ହେଲେ ପୁଣି ଗେଡ଼ିଂ ହବ, ପୁଣି ବସ୍ତାରେ ବସା ହବ, ବସ୍ତାରେ ବସା ହଉଛି, ତାପରେ ପ୍ୟାକେଟ୍ ହବ।
ଓ, ଏଇଟା ଏବେ ଖାଇ ହେବନି ନା ମାଉସୀ?
ନା, ପାଚି ଖରାପ ହବ, ଇଏ ହେଇଯିବ।
ଏଇଟା ପୁରା କଞ୍ଚାଟା, ଏଇଟା ଫେର୍ ତାକେ ଭାଜିକି ସେମିତି କରିକି ଖିଆ ହେବା। ଦେଖ, କାଜୁ ମାନେ କେତେ ପୁରା ରଖା ହେଇଛେ।
ଏଟା ସବୁ କାଜୁ ଅଛି ଆଉ
ସବୁ ସିଆଡ଼େ ଅଛି ନାଇଁ ଏଇଟା? ଦେଖ, କେତେ ପ୍ରକାର କାଜୁ ସବୁ, ଭଲଟା ଖରାପଟା, ୱାନ୍ ପିସେସ୍, ଟୁ ପିସେସ୍। ଦେଖ, ଗୁଣ୍ଡ ଗୁଣ୍ଡଟା ଅଛି, ଇନ ଅଛି ନାଲି ଗୁଣ୍ଡ, ସବୁ କିସମର ଅଛି। ଦେଖ, ଏଇଟା ଖଣ୍ଡିଆଟା ମାନେ ଇଆଡ଼େ ଏଇଟା ଦେଖ କେତେ ଅଛି। ଇଆଡ଼େ ଏଇଟା ଟୁ ପିସେସ୍ ସବୁ ଅଛି। ସିଆଡ଼େ ପୁରା ଗଦାରେ ରଖା ହେଇଛି। ଇ ସବୁ ଇନ ମାନ୍ତି ପେକ୍ ଅଛି ଦିଦି, ଏ ସବୁଥିରେ ଅଛି। ଟିକେ ଟିକେ ଦେଖେଇଲ। ଦେଖ।
ଏରା ସବୁ ମାନେ ଜାଗା ହଉନି ଥୁଆ ହଉଛି, ଫାଳ ଫାଳ।
ତଲେ ଅସନା ହେଇଯିବା ବୋଲିକି ସବୁ ମାନେ ଡବା ଗୁଡ଼ାକରେ ଭର୍ତ୍ତି କରି ରଖି।
ଯିବ ଆରା।
ଦେଖ କେତେ। ଏଟା ଟୁ ପିସେସ୍ ୱାନ୍ ପିସେସ୍ କେତେ ଲେଖା ନେଉଛ ଯେ?
ୱାନ୍ ଟୁ ମାନେ ଏଇଟା?
ଗୋଟାଟା, ହଁ।
ଗୋଟାଟା ଅଛି, ତିନି ପ୍ରକାରିଆ ଅଛି।
ଛୋଟ ବଡ଼ କରିକି ନାଇଁ କି?
ସବୁ ଅଛି। ଏଇଠି ଆମର ଏଠି ଦିଆହେଇଛି, ଏଠି ଏବେ ଦିଆହବ। ବଛା ହେଇଗଲା।
ଏଠି ଏଇଟା କ'ଣ କରିବ?
ଏଟା ହଟ୍ରେ ଦିଆହବ।
ଏଇଟା ସବୁ ଏଇଟା ମାନେ ଗରମ କରିକି ଏଇଟା ଅନା ହେଇଛି, ଏଇଟା କଞ୍ଚାଟା ଅଛି, ଏଇଟା ସବୁ
କଞ୍ଚାଟା।
ଏଇଟା ସବୁ ଭାଜିକି ସେଟା କରିବି। ମସିନରେ ଦେଇଦେଲେ ହେନ ଭାଜି ହେଇଯିବା ନାଇଁ? କାଜୁ ଫ୍ୟାକ୍ଟ୍ରିରେ ମାନେ କେତେଟା କାଜୁ ଅଛି ଦେଖୁନ୍। ହଁ ବେଟା, ସେମିତି କରନି, ପଡ଼ିଯିବ ଧାନ। ଆଉ ଏପଟେ ସବୁଟା କାଜୁ ଅଛି।
ମମ୍ମି, ଏଟା କେମିତି ଲଗା ହଉଛି? ମମ୍ମି, ଏଇଠି ଲଗା ହଉଛି।
ଏଇଟା ଅଧା କିଲୋ ଆଉ ଏଇଟା କେଜି, 1 କିଲୋ।
ଚାଲ, ଆସ ଆସ ବେଟା।
ଦେଖ, ଗଛ ମାନେ ଦୁଇ ସାଇଡ୍ରେ ଅଛି, ଆସିକି ପୁରା ଜଏଣ୍ଟ ହେଇଯାଇଛି ସବୁ କଦମ୍ବ ଗଛ ଗୁଡ଼ାକ। ଏବେ ଆସିକି ପହଞ୍ଚିଗଲୁ। ଓହୋ, କି ଗରମ! ପ୍ୟାକେଟଟେ ଆସିଛେ, କାଣା ଅଛି?
ଯାଦୁ ଯାଦୁ।
ଯାଦୁ। ଲିଟିଲର ବେବି ୱାଇପ୍ସ ପୁତୁର ଲାଗି ସିନା।